ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା KFC chicken popcorn. ଆପଣମାନେ ଯେକୌଣସି ଛୋଟ ମୋଟ ପାର୍ଟି ପାଇଁ ଏହାକୁ ଷ୍ଟାର୍ଟର ରୂପେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଠି ମୁଁ 300 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ପ୍ରଥମେ ଚିକେନ୍ ପିସ୍କୁ ଆପଣମାନେ ଏହିପରି ମଝିରୁ ଦୁଇ ଫାଳ କରିଦିଅନ୍ତୁ। ଦେଖନ୍ତୁ, ଏହିପରି ପତଳା ପତଳା କରି ଆଗ କାଟି ଦିଅନ୍ତୁ। ଯେହେତୁ ଆମେ ଗୋଟା ବୋନଲେସ୍ ଚିକେନ୍ ଆଣିଛେ, ଆପଣମାନେ ଏହିପରି କାଟନ୍ତୁ। ବର୍ତ୍ତମାନ ଆମେ ଏହାକୁ ଛୋଟ ଛୋଟ ପିସ୍ରେ କାଟିବା। ଏହାକୁ କେମିତି କାଟିବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଏହିପରି କାଟିବେ। ଛୁରୀକୁ ସବୁବେଳେ ଆଙ୍ଗେଲରେ ରଖିବେ, ତେଢ଼ା କରିକି ଆପଣମାନେ କାଟିବେ। ଏହାଦ୍ୱାରା ପିସ୍ ଗୁଡ଼ିକ ପତଳା ପତଳା ଆସିବ। ଏହାକୁ ଯେତେବେଳେ ଆପଣ ଫ୍ରାଏ କରିବେ ବହୁତ କ୍ରିସ୍ପି ଆସିବ ଏବଂ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସବୁ ଚିକେନ୍ କାଟି ସାରିବା ପରେ ସେଥିରେ ଆଡ଼୍ କରନ୍ତୁ ଅଧ ଚାମଚ ଲୁଣ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଜିଞ୍ଜର ପାଉଡ଼ର ଏବଂ ଅଧ ଚାମଚଠୁ ଟିକେ କମ୍ ଗାର୍ଲିକ୍ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଜିଞ୍ଜର ଗାର୍ଲିକ୍ ପାଉଡ଼ର ଆପଣମାନଙ୍କୁ ଅନଲାଇନ୍ ଷ୍ଟୋରରୁ ମିଳିଯିବ କିମ୍ବା ଆପଣ ଯେକୌଣସି ଲୋକାଲ୍ ଷ୍ଟୋରରୁ ମଧ୍ୟ ଏହାକୁ କିଣିପାରିବେ। ଯଦି ଆଭେଲେବୁଲ୍ ହେଉଛି କିଣନ୍ତୁ, ନହେଲେ ଅନଲାଇନ୍ରେ ପରଚେସ୍ କରନ୍ତୁ। ଯଦି ଜିଞ୍ଜର ଗାର୍ଲିକ୍ ପାଉଡ଼ର ନଥାଏ ତାହେଲେ ଆପଣମାନେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚଠୁ ଟିକେ କମ୍ ଚିକେନ୍ ମସଲା, ଅଳ୍ପ ଟିକେ ଚାଟ୍ ମସଲା, ଫାଳେ ଲେମ୍ବୁର ରସ ଏଥିରେ ଆଡ଼୍ କରନ୍ତୁ। 4 ଚାମଚ ମଇଦା ଏଥିରେ ଆଡ଼୍ କରନ୍ତୁ। 2 ଚାମଚ କର୍ଣ୍ଣଫ୍ଲାୱାର ଏଥିରେ ଆଡ଼୍ କରନ୍ତୁ। ଗୋଟିଏ କିମ୍ବା ଦୁଇଟି ଅଣ୍ଡା ଫଟେଇକି ଏଥିରେ ଆଡ଼୍ କରନ୍ତୁ। ଅଣ୍ଡା ଆପଣମାନେ ରିକ୍ୱାରମେଣ୍ଟ ଅନୁଯାୟୀ ଗୋଟିଏ କିମ୍ବା ଦୁଇଟି ଆଡ଼୍ କରିପାରନ୍ତି। ଯଦି ଚିକେନରେ ଜଳୀୟ ଅଂଶ ଅଧିକ ଥାଏ ତେବେ ଗୋଟିଏ ଅଣ୍ଡା ଆଡ଼୍ କଲେ ପ୍ରାୟତଃ ହେଇଯାଏ। ଯଦି ଆପଣ ଦେଖୁଛନ୍ତି ଚିକେନ୍ ଡ୍ରାଏ ଅଛି ତେବେ ଦୁଇଟି ଅଣ୍ଡା ଏଥିରେ ଫଟେଇକି ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଏବେ ଏହାକୁ ଫ୍ରିଜରେ ଗୋଟେ ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ରଖିଦିଅନ୍ତୁ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଗୋଟେ ଗିନା ମଇଦା ନିଅନ୍ତୁ, ସେଥିରେ 1/3 ଗିନା କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ। ଅଳ୍ପ ଟିକେ ଜିଞ୍ଜର ପାଉଡ଼ର, ଅଳ୍ପ ଟିକେ ଗାର୍ଲିକ୍ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଏଥିସହିତ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ କୋଟିଂ ପାଇଁ ଏ ମିକ୍ସଚର ପୁରାପୁରି ରେଡ଼ି। ଏବେ ମ୍ୟାରିନେଟ୍ ହେଇଥିବା ଚିକେନ୍ ପିସ୍କୁ ଏହି ମିକ୍ସଚରରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଗୋଳାନ୍ତୁ, ଯେମିତିକି ଏଥିରେ ଗୋଟେ କୋଟିଂ ବସିଯିବ। ବର୍ତ୍ତମାନ ଗୋଟେ ବାଉଲରେ କିଛି ଥଣ୍ଡା ପାଣି ନିଅନ୍ତୁ। ଥଣ୍ଡା ପାଣିରେ କୋଟିଂଟା ଭଲ ଆସିବ। ଯଦି ନର୍ମାଲ୍ ୱାଟର୍ ନେବେ ସେଥିରେ କ'ଣ ହେବ କି, ଜେନେରାଲି ଏଇ ଯେଉଁ ଆମେ ଯେଉଁ କର୍ଣ୍ଣଫ୍ଲାୱାର ଆଉ ମଇଦା ୟୁଜ୍ କରିଛେ ସେ ପାଉଡ଼ରଟା ଡିଜଲ୍ଭ ହେଇଯାଏ। ବର୍ତ୍ତମାନ ଚିକେନ୍ ପିସ୍ ଗୁଡ଼ିକୁ ଏହି ଥଣ୍ଡା ପାଣିରେ ବୁଡ଼ାନ୍ତୁ, ଜଷ୍ଟ ବୁଡ଼େଇକି ଉଠାଇ ଦିଅନ୍ତୁ।
ବର୍ତ୍ତମାନ ଏଇ ଚିକେନ୍ ପିସ୍ ଗୁଡ଼ିକୁ ଏଇ ମିକ୍ସଚରରେ ଆଉ ଥରେ ଭଲ ଭାବରେ ଗୋଳାନ୍ତୁ। ଏହାଦ୍ୱାରା ବଢ଼ିଆ କୋଟିଂଟେ ଏଇ ଚିକେନ୍ ଉପରେ ଫର୍ମେସନ୍ ହେଇଯିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ଟିକେ ଝାଡ଼ି ଦିଅନ୍ତୁ। ଏହାଦ୍ୱାରା ଏକ୍ସଟ୍ରା ଯେଉଁ ଲୁଜ୍ ଡଷ୍ଟ ଗୁଡ଼ା ଲାଗିଥିବ, ଲୁଜ୍ ପାଉଡ଼ର ଗୁଡ଼ା ଲାଗିଥିବ, ସେଗୁଡ଼ିକ ବାହାରିଯିବ। ଏବେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ଏହି ଚିକେନ୍ ପିସ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ଏଥିରେ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଶେଷ ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମରେ ରଖନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି। 10 ମିନିଟ୍ ପରେ ଆପଣମାନେ ଏହାକୁ ଛାଣିକି ବାହାର କରିନିଅନ୍ତୁ। ବର୍ତ୍ତମାନ ଆମର KFC chicken popcorn ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.